ଆଜି କଟକଜିଲ୍ଲା ଆଠଗଡ଼ନିର୍ବାଚନ ମଣ୍ଡଳୀରେ ଆଠଗଡ଼ ଶ୍ରୀରାମପ୍ୟାଲେସ ଠାରେ ବିଜୁଜନତାଦଳ ତରଫରୁ ପରିବର୍ଦ୍ଧିତ କାଯ୍ୟକାରିଣୀ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ନରସିଂହପୁର ଦେବୀପ୍ରସାଦ ମିଶ୍ର, କଟକଜିଲ୍ଲା ପର୍ଯ୍ୟବେକ୍ଷକ ଉଷାଦେବୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇଥିଲେ। ଏତଦ୍ ବ୍ୟତୀତ ଆଠଗଡ଼ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ନାରୀ ନେତ୍ରୀ, ବିଜୁ ଛାତ୍ର ଜନତାର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ବାକି ଥିବା ବିଭିନ୍ନ ପ୍ରସ୍ତାବକୁ ଉପସ୍ଥାପନା କରାଯାଇଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।